ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତ ନମସ୍କାର। ମୁଁ ରାହୁଲ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଭିଡ଼ିଓଟିକୁ। ଆଜି ହେଉଛି 2025ର ପ୍ରଥମ ଦିନ। ତ ଏଇ ପ୍ରଥମ ଦିନ ଆପଣମାନଙ୍କ ସମସ୍ତଙ୍କୁ ଅଭିନନ୍ଦନ। ସମସ୍ତଙ୍କର ଆଜିର ଦିନଟି, ଆଜିର ଏଇ ବର୍ଷଟି ମଙ୍ଗଳମୟ ହଉ, ଶୁଭମୟ ହଉ। ତ ସମସ୍ତଙ୍କୁ ହାପି ନ୍ୟୁ ଇୟର। ପିଲାମାନେ ବାଣ ଫୁଟ ହଉ ନା?
ସମସ୍ତଙ୍କୁ happy new year.
Happy new year.
ଖରାରେ ଚାହିଁ।
ତ ସବୁଦିନ ଭଳିଆ ଏ ଦିନ ନ କଟୁ। ସେମାନେ ତାଙ୍କର ବାଣ ଫୁଟେଇ, କାଲି ରାତିରେ ଥିଲା ବାଣ ଫୁଟିବାର, ବଟ୍ ହେଉଛି ରାତିରେ ଆଉ ବାଣ ଫୁଟେଇ ପାରିବେ, ବାପା ଗାଳି ଦେବେ। ବାପା ମୋତେ ରାତି 12ଟାରେ ବସ 3ଟା ଉଠି କହୁଛନ୍ତି, ତୁ ବାଣ ଫୁଟେଇ କାହିଁ ବାଣ ଫୁଟେଇଲୁନି ମୋତେ କହୁଛନ୍ତି। ମୁଁ ତମେ ମୋତେ ଗାଳି ଦେବ ବୋଲି, କିନ୍ତୁ ମୁଁ କାହିଁ ତୋତେ ଗାଳି ଦେବି କହିବୁ? ମୋ କାମ ହେଲା। ମୁଁ ଭାବିଲି ବାପା ଗାଳି ଦେବେ ବୋଲି ମୁଁ ବାଣ ଫୁଟେଇ ରାତିରେ ବାଣ ଫୁଟେଇଲିନି। ବାପା ମୋତେ ରାତିରେ ଉଠି କହୁଛନ୍ତି, ତୁ କାହିଁ ବାଣ ଫୁଟେଇଲୁନି?
ନେଇକି ଆସିଲ ସବୁ ଦୋକାନରୁ।
ହଁ, ଆଉ ଆମେ ପୁଣି ସକାଳୁ ଫୁଟେଇକି, ଛୁଆମାନେ ସବୁ ଅଛନ୍ତି, ଛୁଆମାନେ ସବୁ ଫୁଟେଇକି ସକାଳୁ ଫୁଟେଇକି ଏବେ ଉଡ଼େଇ ଦେବା। ଏ ବସିକି ସବୁ ଏଇ ମାନେ ଯୋଉ ଟଣା ବମଟାକୁ
ପଥର
ପଥରର କୁଟି ଫଟୋ ଦଉଛନ୍ତି ସେ। ଏବେ ଲକ୍ଷ୍ମୀ ବାଣ ନାଗିଲା, ଓ ଖତରନାକ ଫୁଟୁଛୁ। ତ ଆଜିର ଦିନଟା, ମାନେ ଆଜିର ଏଇ ବର୍ଷଟା କାହିଁକି ବାଣ ଫୁଟରେ ଆମେ ପାଳନ, ଯୋଉ ମାନେ ବାଣ ଫୁଟଉଛେ, କାରଣ ଏସବୁ ନକାରାତ୍ମକ ଶକ୍ତି ସବୁ ଯାହା ଥିଲା 2024 ଉଡ଼ିଯାଉ, ହେଲା କି? ଆମ ଓଡ଼ିଆ ନବବର୍ଷ ଆସିଲେ ଆମେ ତାକୁ ପାଳିବା, ଏଟାକୁ ପାଳିବା, ଏଟାକୁ ସବୁ ବ୍ୟର୍ଥ କରିଦେବା ଏଟାକୁ। ତମେ ଯାଅ ପୂଜା ଫୂଜା କରିବ, ମୁଁ ଯାଉଛି ଗାଧେଇ ଫାଧେଇ ଆସିକି ଟିକେ ମୁଁ ଯାଇ ମନ୍ଦିର ଫନ୍ଦିର ଟିକେ ଯିବି, ହେଲା। ଆଉ ସମସ୍ତଙ୍କର ଦିନଟି ମଙ୍ଗଳମୟ ହଉ। ଚାଲ, ଯଦି ଭିଡ଼ିଓ ନୂଆ ଥିବେ ଚ୍ୟାନେଲ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ନିହାତି କରିବେ। ତାହେଲେ ଆମେ ଆଜି ଭିଡ଼ିଓକୁ ଆରମ୍ଭ କରିବା। ଟାଣିକି ଫୁଟୁନୁ ତ, ମାରିକି ଫୁଟୁଛୁ କାହିଁକି? ଜୋର ସେ ମାର, ତୋ ଦେହରେ ତ ଜୋର ନାହିଁ, ତୁ ମାରି ପାରୁନୁ। ଜୋର ସେ ପକ୍କା ଭାଙ୍ଗି ଦବ ସେ ଜଣା ପଡ଼ିବ ତମେ। ତାର ହଉନି ତାର କୁଟୁ, ତ ଦେହରେ ଜୀବନ ଅଛି ନା, ତୁମେ ଆସୁଛେ ଟାଣି ଗୋଟେ। ଏଇ ଭାଇ ଭାଇ ଦେଖିଲୁ, ସେ ମାଇଲା ଫୁଟିଲା, ଏଟା କିଛି କରିପାରୁନି। ତ ଏଇଟା ସବୁଠାରୁ ବଡ଼ ବାଣଟା ହେଲା, ଏଇଟାକୁ ଫୁଟେଇବା ଏବେ। ତା ବାଁସ ତ ବାଁସ ଯାକ ଭାଙ୍ଗିକି ଯିବ, ସେଇର ବ୍ୟବସ୍ଥା କରାହଉଛି ଶୁଣି। ଆହୁରି ଅଛି। ବାଉଁଶର ଅବସ୍ଥା ଦେଖ, ବାଉଁଶ ତ ମା ଭଉଣୀ ଏକ ହେଇଯାଇଛି।
ଏଇଟା ଗୋଟେ ଭିତରେ ବୋଲଯା।
ଆଉ ଗୋଟେ ଖତରନାକ ଅଛି, ଏଇଟା ଅଲଗା। କାଇଁ ଏ ଲାଗିନି। ତ ନାଗୁତି। ନୂଆ ବର୍ଷ କାହାର କେମିତି କ'ଣ କଟୁ ନ କଟୁ, ଆମର କିନ୍ତୁ ବହୁତ ବଢ଼ିଆ, ବହୁତ ଭଲରେ କଟିବ ମୁଁ ଜାଣିପାରିଛି। କାରଣ ଆମର ଗୋଟେ ନୂଆ ଗୋଟେ ଖୁସି ଖବର ଆମର ଗୋଟେ ଆସିଛି, ଆଉ ଧୀରେ ଧୀରେ ଆପଣମାନେ ଜାଣିପାରିବେ, ହେଲା। ଆଉ ଚାଲ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ବହୁତ ବଢ଼ିଆ ଖୁସି ଖବର ଗୋଟେ। ଓକେ।
କମିବୁ ନା? ହଁ, ଗୋଟେ କହିଛି ଗୋଟେ।
ଏଇ ଫିରିକା ଗୋଟେ ବଡ଼ ଫିରିକା ପକାଅ।
ନା ନା, ଏଇଟା ଦେ, ଏଇଟା ଦେ।
ଧୀରେ ଧୀରେ ଧୀରେ। ସକାଳୁ ଯାଇ ମାର୍କେଟ ଯାଇକି ମାଛ ନେଇକି ଆସିଲି, କାରଣ ବହୁତ ଦିନ ହେଲା ମାଛ ବି ଖିଆ ହେଇନଥିଲା ଆମର। ତ ନା, ନୂଆ ବର୍ଷ ମାଛ ଖାଇବା ଆଜି। ତ ଆସିକି ଗାଧେଇ ପାଧେଇ ଯାଇଥିଲେ ଅବଶ୍ୟ ମନ୍ଦିର, କ'ଣ କରାଯିବ? ମୁଁ ଏକଲା ଯାଇଥିଲି ମନ୍ଦିର, ଆଉ କିଏ ଜାଣିଥିଲେ। ମୁଁ ଖାଲି ଯାଇକି ଖାଲି ମାଳ ଖାଲି ଦେଇଦେଇ ପଳେଇ ଆସିଲା, କିଛି ନାହିଁ। ତାହେଲେ ସକାଳର ଖାଇବା ପଖାଳ ସହିତ ମାଛ ଭଜା ସକାଳ ଆଜି ନୂଆ ବର୍ଷରେ। ପଖାଳ ସହିତ ମାଛ ଝୋଳ ତ ଅଛି, ମାଛ ଭଜା, ପିଆଜ, କାକୁଡ଼ି, ଲେମ୍ବୁ, ଲଙ୍କା, ରସୁଣ ଦଳା ହେଇଛି। ଓଃ, ଆଜି ମସ୍ତ ଲାଗିଗଲା ଖାଇବା। ଭଲ ଲାଗିଲାନି? ହୁଁ, ଖାଇଦେବା, ଖାଇଦେଇକି ଯାହା କରାଯିବ।
ବସୁନୁ ତ ଭିଉର୍ସ ମାନଙ୍କୁ କ'ଣ କହିବୁ ଆଜି ନୂଆ ବର୍ଷର?
କଣ କହିବି? ମତେ ସିଏ କହିବେ ନା।
ହେ, ତୁ କହିବୁ ନା ତତେ?
ନା ନା, ମତେ ସିଏ କହିବେ।
ତତେ ସେ କାରଣ କହିବେ?
ମତେ କି କମେଣ୍ଟର କହିବେ।
ତୁ ଆଉ କହୁନୁ ଆଜ୍ଞା।
ମୁଁ କଣ କହିବି?
ନୂଆ ବର୍ଷର କ'ଣ ମେସେଜ?
ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ। ଆଉ କଣ?
ଆଉ?
ଆଉ କହିବି ଭଲ, ତାଙ୍କର ଭଲ କଟୁ ଏ 2025ଟା, ଚମତ୍କାର ମଙ୍ଗଳମୟ ହଉ।
ହୁଁ, ଠିକ।
ଆଉ କଣ କହିବି, ତୁ କହୁନୁ।
ନା, ଆଉ
ମୋ ତରଫରୁ ତୁ କଣ କହିବୁ?
କହିବ ସମସ୍ତଙ୍କର ମଙ୍ଗଳମୟ ହେଉ, ଆଉ କ'ଣ?
ହଁ।
ଓକେ, ତାହେଲେ ଆମର
2025 ଚମତ୍କାର ମଙ୍ଗଳମୟ ହଉ।
ତ
ମଣିଷ କତୁରୁ, ଗୋରୁ ଗାଈ କତୁରୁ, ପଶୁ କତୁରୁ ଚମତ୍କାର।
ସେଇ ଜିନିଷ ସେଇ ଜିନିଷ ଗୋଟେ ମାଛ ଖାଇଥିଲି।
ସେଥିପାଇଁ ଆଜି ମୁଁ ପୁରା ଚିକେନ ହଁ, ଏଇଟା ମରି ଯାଇଥିଲା ନା।
ମରା, ମୁଁ ଜିଅନ୍ତା ମରା। ସମସ୍ତଙ୍କର ମଙ୍ଗଳ କରେ, ମାଛକୁ ଛାଡ଼ି ଦେଇକି ଆଜି।
ଆଜି ମାଛ ମାଂସକୁ ଛାଡ଼ିଦେଇକି ଆଉ ଚମତ୍କାର ମଙ୍ଗଳ ହଉ।
ଛେଳି।
ଛେଳିକି ଛେଳିକି ବି ଛାଡ଼ିଦେବି।
ଖାସି। ପ୍ରବଳ ଭିଡ଼ ଆଜି। ଆରେ ମୁଁ ଯେ ମାଛ ଆଣିଲି, ମୁଁ ଯେ ମାଛ ଆଣିଲି, ମାଛ ପୁରା ହଉଛୁ, ମାଛ ତ ଡେଉଁଥିଲା ମାନେ କେତେ ଜଣଙ୍କ ପରେ ମୁଁ ଯାଇକି ମାଛ ଆଣିଲି ଜାଣିଛୁ? କେତେ ଜଣଙ୍କ ପରେ ଯାଇ, 7-8 ଜଣଙ୍କ ପରେ ଯାଇ ମୁଁ ଏଇ ଭିଡ଼ ଭିଡ଼।
କେତେ ଭିଡ଼?
ନା, ସେଇ ମାଛ ଭଜା ତେଲରେ ପଡ଼ିଗଲା ଟମାଟୋ ଆଉ ହଳଦୀ ଫଳଦୀ, ମାଛ ଜିରା ଝୋଳ ନାଇଁ ଯାଇ।
ମାଛ ଜିଝୁ।
ମାଛ ଜିରା ଝୋଳ।
ଜିରା ଝୋଳ।
ହବ।
ମାଛ ଏଟା କିଛି କଷ୍ଟ ନାହିଁ।
ହଁ, ଏଟା ପୁରା ସିମ୍ପଲ।
ସିମ୍ପଲ।
ତେଲ ଗରମ ହେଲା, ଟମାଟୋ ପଡ଼ିଗଲା, ହଳଦୀ ଲୁଣ ଫୁଣ ପକା ହେଇଗଲା। ଲୁଣ ପକା।
ସବୁ।
ପଡ଼ିଲା ଲୁଣ।
ଟିକେ କୁଡୁରୁ କୁଡୁରୁ କରିଦବ।
ହୁଁ, ଏଇଟା ହେଉଛି ସେଇ ଜିରା ବଟାଟା। ମସଲା ଟିକେ ଖାଲି ଫୁଟିଲା ପରେ ମାଛ ଯୋଉ ଭାଜିକି ରଖିଥିବ ପଡ଼ିଗଲା, ହେଇଗଲା ଜିରା ଝୋଳ। ଆଉ ହେଇଗଲା, ଖାଲି ପାଣି ପକେଇ ଫୁଟେଇଦବ, କାମ ଛୁଟି ନା। ପାଣି ପକା। ପ୍ରସ୍ତୁତ ହେଇଗଲା ଆମର ଜିରା ଝୋଳ, ତା ସହିତ ଭାତ ସହିତ ମାଛ ମୁଣ୍ଡ ଘାଣ୍ଟ। ହେଲା ଜିରା ଝୋଳ ସବୁଠାରୁ ସିମ୍ପଲ, ରାନ୍ଧିବାର ପ୍ରୋସେସ୍ ସବୁଠାରୁ ସିମ୍ପଲ, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ନା ମା?
ଜିରା ଝୋଳଟା ବଢିଆ।
ମତେ ଭଲ ଲାଗେ।
ବାପାଙ୍କୁ ବି ଭଲ ଲାଗେ।
ମସଲା ଠାରୁ ଜିରା ଝୋଳ।
ଯିଏ ବି କରିବ ତାକୁ ବି ଭଲ ଲାଗିବ। ଏଇଟା ମୋ
ଆଉ ଗୋଟେ ଲେମ୍ବୁ ଝୋଳ।
ଆଉ ଏତେ କଥା ନାହିଁ, ଆଜି ନୂଆ ବର୍ଷର 7-8 ଦିନ ରାତି ବେଳକୁ ମଟନ୍ ଆଣିବା।
କଣ?
ମଟନ୍।
ଓ, ଆଜି ମୋଠୁ ପଇସା ନବ, ଦେଇକି ତଣ୍ଡେଇବ ଆଉ ବର୍ଷ ସାରା ଆଉ ଆଁ?
ସେ କହିବା କଥା।
କହିବା କଥା, ବର୍ଷ ସାରା ମତେ ତଣ୍ଡେଇବ ଆଉ ତୁ ମୋ ଅଠାରୁ ଆଉ ଚାଲାକ ତୁ।
ନୂଆ ବର୍ଷ ପଇସା ନେବ, ବର୍ଷ ସାରା ତଣ୍ଡେଇବ।
ଆଉ ବର୍ଷ ସାରା ନୂଆ ବର୍ଷ ଦେଲା ମାନେ ପଇସା ବର୍ଷ ସାରା ତଣ୍ଡାନ୍ତି ବୋଲି କୁହନ୍ତି।
ଆଉ ଯେ ଲୋକ ଯାଉଛନ୍ତି ଫିଷ୍ଟ କରତେ ବର୍ଷ ସାରା, ଏଇ ନୂଆ ବର୍ଷକୁ ଆଜି।
ସେ ବର୍ଷ ସାରା ଖାଉଛନ୍ତି। ଆଜି ଯଦି ଭଲ ମନ୍ଦ ଖାଇଲ, ବର୍ଷ ସାରା ଭଲ ମନ୍ଦର ଦିନଟା ଯିବ। ତମେ ସେଥିପାଇଁ ମାଛ ମାଂସ ନ ଖାଇକି ଆଉ ସାଦା ଖାଅ, ବର୍ଷ ସାରା ସାଦା ଖାଇବ।
ଏଁ?
ସେଟା ତ ଆମେ ଭଲ ମନ୍ଦ ଖାଇବା ତୁମ ଦଉନୁ।
ଭଲ ମନ୍ଦ ପଇସା ତୁମେ ଦେବ ନା। ତୁମେ ବର୍ଷ ସାରା ଜାଣ, ବର୍ଷ ସାରା ମୁଁ ଭଲ ମନ୍ଦ ଖାଇବି।
କହୁନ।
ନା।
ଆଉ କହିତେ କିଛି ନାହିଁ।
କ୍ୟାମେରା ବନ୍ଦ କରିଦିଅ। ତ ସନ୍ଧ୍ୟା ହେବାରୁ ବି ବନଉଛନ୍ତି ଆଜି କ'ଣ ନା ଚାଉମିନ ଘରେ। ବି କହୁଥିଲେ ବାହାରୁ ଆଣିବା ପାଇଁ, ମୁଁ କହିଲି ନା, ବାହାରୁ ଖାଇବାଟା ଭଲ ନୁହଁ। କାମ୍ପିସଟା କେମିତି ଆଲେ ଘରେ କଲେ ବି ତ ପଇସା ଖର୍ଚ୍ଚ ହେଉଛି ନା।
ତାର ନିଜେ କରିକି ଖାଇତେ ଭଲ ଲାଗେ।
ତ ଘରେ ବନା ହେଉଛି ଚାଉମିନ।
ଘରେ ମତେ
ତ ଆମର ଏଠି ଚାଉମିନକୁ ସିଝା ହେଇକି ବଏଲ୍ ହେଇକି ଅଛି, ବାକି ତାର ପ୍ରୋସେସ୍ ହେଉଛି ଏଠି। ଆଉ ଅଣ୍ଡା କାଇଁ?
ଅଣ୍ଡାଟା କାଟ। ଫ୍ରିଜରେ।
ଆଉ ଗୋଟେ କଥା ସାଙ୍ଗମାନେ, ଆଜି ହେଉଛି ନୂଆ ବର୍ଷ। ନୂଆ ବର୍ଷରେ ମୁଁ ଆମ ମାର୍କେଟ ଗୋପାଳପୁରକୁ ଯାଇଥିଲି। ବିଶ୍ୱାସ କରିବନି, ଏତେ ଭିଡ଼, ସନ୍ଧ୍ୟାବେଳେ ପ୍ରବଳ ଭିଡ଼। ତାପରେ ଆମର ଆମ ମାନେ ଆମ ଛକ ପାରିକି ଲୋକ ଯାଆନ୍ତି ତାଳପଦା ବା ଅଟାସପୁର, ଏସବୁ ସମୁଦ୍ର ପାଖକୁ ଯାଆନ୍ତି, ମାନେ ବଣଭୋଜି କରିବା ପାଇଁ, ଫିଷ୍ଟ କରିବା ପାଇଁ, ଯେଉଁଠିକି ଆମେ ଯାଇଥିଲୁ।
ନାଇଁ? ଆଉ ସନ୍ଧ୍ୟାବେଳେ ମୁଁ ଯାଇଥିଲି, ସନ୍ଧ୍ୟାବେଳେ ଯେତେବେଳେ ଫେରିଲି, ଏତେ ଜୋର ସେ ଲୋକମାନେ ଗାଡ଼ି ଚଲେଇକି ଯାଉଛନ୍ତି, ଟୁକା ଛୁଆ ଗୁଡ଼ାକ। ମୁଁ ତ ଆଉ ଟୁକା ନାହିଁ, ବୁଢ଼ା ଏମିତି 30 ବର୍ଷ, 27 28 ହେଲାଣି, ଆଉ ମୁଁ ଅଛି ନା କିଛି ଆଉ। ହେଲା କି? ଟୁକା ଛୁଆଟା ଯାଉଛନ୍ତି ପଛରେ ତାଙ୍କ ଗାର୍ଲଫ୍ରେଣ୍ଡ ମାନଙ୍କୁ ବସେଇକି ଗାଡ଼ି ନେଇକି। ମୁଁ ବି ଜୀବନ ଆକୁ ବସେଇକି ଗାଡ଼ିରେ ଉଡ଼େଇନି। ତ ଏତେ ଜୋର ସେ ଗାଡ଼ି ଚଲାଉଛନ୍ତି, ମୁଁ ଏତେ ଜୋର ଗାଡ଼ି ଚଲେଇବା କ'ଣ ଠିକ୍? କ'ଣ ହବ ଗାଡ଼ି ଚଲେଇଲେ? ପଛରେ ତ ମାଣ୍ଡୁ ବସିଛି, ତାକୁ ଇମ୍ପ୍ରେସ୍ କରିଛି, ପଟେଇଛ, ଆଉ ଜୋରସେ ଚଲେଇକି କାହାକୁ ପଟେଇବ? କାହିଁ ନୂଆ ବର୍ଷରେ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଯେଉଁମାନେ ବି ଦେଖୁଛ ଭାଇ, ମୋର ଭାଇ ଭଉଣୀମାନେ, ଦେଖି ଏ ସମୟରେ ଜୀବନ ହେଉଛି ଗୋଟେ ଭାରି ବହୁତ ବଡ଼ ଜିନିଷ। କାରଣ ଯଦି ତମେ ତମ ଘରର ଯଦି ଏକମାତ୍ର ଗୋଟେ ବୋଲି ପୁଅ ଥିବ ବା ଦୁଇଟି ପୁଅ ଥିବ, ଆଉ ତମେ ଏକମାତ୍ର ମାନେ ଆର୍ଥିକ ମାନେ ଇନକମ୍ ସୋର୍ସ ଥିବ, ଦୟାକରି ପ୍ଲିଜ୍ ଗାଡ଼ିକି ଜୋର ଚଲାଅ ନାହିଁ, ହେଲା। ଧୀରେ ଚଲେଇଲେ ଯେତିକି ବାଟ ଯେରକ ଯାଇକି ପହଞ୍ଚିବା କଥା, ଜୋରରେ ଚଲେଇବେ ସେତିକି ଯାଇକି ପହଞ୍ଚିବ। କିନ୍ତୁ ଜୋରରେ ଯିବାଟା ବିପଦ, ହେଲା କି? ନାଇଁ, ଧୀରେ ଧୀରେ ଯାଅ। ମୁଁ ଡରିଗଲି, ଏତେ ଜୋରେ ଗାଡ଼ି ଚଲେଇ ଯାଉଛନ୍ତି, ମୁଁ ନିଜେ ଡରିଗଲି। ମୁଁ କିସ, ଇଏ ଏତେ ସ୍ପିଡ଼ କ'ଣ ଗାଡ଼ି ଚଲେଇ ଯାଉଛନ୍ତି, ଆଖି ପିଛୁଳେଇକି ସାଏଁ। ତ ପ୍ଲିଜ୍, ମାନେ ଭାରି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏ ସମୟରେ। କାରଣ ଆଗରୁ ମାନେ 40-50 ବର୍ଷ କି 60 100 ବର୍ଷ ପୂର୍ବରୁ ଆମ ଦେଶରେ ଶିଶୁ ମୃତ୍ୟୁ ହାର ବହୁତ ଥିଲା, କିନ୍ତୁ ସରକାରଙ୍କ ପ୍ରଚେଷ୍ଟା ଦ୍ୱାରା ଶିଶୁ ମୃତ୍ୟୁ ହାର ଏବେ କମିଯାଇଛି। କିନ୍ତୁ ଦୁର୍ଘଟଣା ଜନିତ, ଆକ୍ସିଡେଣ୍ଟ ଜନିତ ମୃତ୍ୟୁ ହାର ଏବେ ଦିନକୁ ଦିନ ବଢ଼ିବାରେ ଲାଗିଛି। ତ ମୋ ହିସାବରେ ଏଇଟାକୁ ଦୂର କରିବାର ଅଛି ଆମମାନଙ୍କର ଦାୟିତ୍ୱଟା। ତ ପ୍ଲିଜ୍ ଗାଡ଼ିକୁ ଜୋର ଚଲାଅ ନାହିଁ। ଏହି ନୂଆ ବର୍ଷରେ ମାତ୍ର ଗୋଟିଏ ମାତ୍ର ସଂକଳ୍ପ ନାହିଁ, ମଦ, ଚରସ, ଗଞ୍ଜା, ଅଫିମ ଯାହା ବାଳ ଖର୍ଚ୍ଚ କର, ତ ଗାଡ଼ି ଜୋର ଚଲାଅନି। ଆମର ରେଡ଼ି ହେଇଗଲାଣି, ମାନେ ଯେଉଁ କ'ଣ ଭୁଲିଗଲି, ପଡ଼ିଗଲା ଚାଉମିନ, ମାନେ ସେ ଯାହା ବନେଇଲ ସେଗୁଡ଼ା ସବୁ ପଡ଼ିଗଲା। ଅଣ୍ଡା ଭଜା ସବୁ, ଅଣ୍ଡା ଭୁଜିଆ ପଡ଼ିଗଲା, ମସଲା ସବୁ ପକେଇଦେନି ସବୁ। ମ୍ୟାଗି ମସଲା ନା କି ମସଲା? ଏଇଟା ଖୋଲା ଆଣିଲି, ଆଉ ସେ ତା ପ୍ୟାକେଟରେ ନଥିଲା ନା?
ଥିଲା ହିଁ ମିଳେ।
ହଁ, ସେଟା ହେଇନି ଆଉ।
ଏଇ ପାଉଚ୍ ଗୁଡ଼ାକ।
ଆମର ଗୋଟେ ଚାଉମିନ ଦୋକାନ କରିବା କିଲୋ? ହୁଁ, ଭଲ ବନଉଛ ନା, ମାନେ ବଡ଼ କଡ଼ା ଆହୁରି ଭଲ ବନେଇବ। ମୁଁ ଗୋଟେ ସେଟଅପ୍ କରିଦେବା ଏଇଠି ଆମ ଘର ଆଗର। Chowmein, chowmein, chowmein. ହଁ, ମୁଁ ବି ଶିଖିବି, ହେଲ୍ପ କରିବି, ପ୍ଲେଟ୍ ଫ୍ଲେଟ୍ ଧୋଇବି, କାଢ଼ିକି ଦେବି। ପଇସା ଶାଶୁକୁ ମୁଁ ଗଣିବି, ଆଉ ଶାଶୁକୁ ମୁଁ ଗଣିବି ପଇସା ବାପା। ହଉ ସାଙ୍ଗମାନେ, ଆମର ରେଡ଼ି ହେଇଗଲା ଫାଇନାଲି, ଆମର ରେଡ଼ି ହେଇଗଲା ଫାଇନାଲି। ଆମେ ଏବେ ଖାଇବୁ ଫାଇନାଲି। ରୁବି ଏବେ ପକେଇବେ ଟମାଟୋ ସସ୍। ଫାଇନାଲି ରୁବି ଏବେ
କିସ କହୁଛ?
ବ୍ଲଗର ମାନେ ଏମିତି କୁହନ୍ତି, ତୁମେ ଜାଣିନ ନା? ଆମେ ବା ବ୍ଲଗର। ଫାଇନାଲି ୱାର୍ଡ଼ଟା ଆମର ହେଲା ଆଗେ ବ୍ଲଗର ମାନଙ୍କର ହେଲା କମନ୍ କଥା। ଫାଇନାଲି ପଡ଼ିଗଲା, ଫାଇନାଲି ଏବେ ଆମେ ଖାଇବୁ।
କାର୍ଟୁନ ଭଳିଆ ଲାଗୁଛ।
ବହୁତ ହି ବଢ଼ିଆ ହେଇଛି ଟେଷ୍ଟ, କୌଣସି ଦୋକାନ ବି ଏ ଟେଷ୍ଟ କରିପାରିବେନି। ବହୁତ ହି ବଢ଼ିଆ ଅଛି। କିନ୍ତୁ ଘରେ ବନେଇ ଖାଇବା, ବାହାରେ ଖାଇବା ଭିତରେ ବହୁତ ଫରକ, ହେଲା କି? ସମୟ ଯାଉ, ବନେଇବା ପାଇଁ ସମୟ ଯାଉ, କିନ୍ତୁ ଘରେ ବନେଇକି ଖାଆନ୍ତୁ ଫାଷ୍ଟଫୁଡ଼୍ ଯଦି ବି ଖାଉଛନ୍ତି ବି ଇଚ୍ଛା ହେଉଛି। କାରଣ ବାହାରେ ଯେ ବନେଇକି ସବୁ ହାଜିନୋମୋଟୋ, କଲର୍ ଫଲର୍ ଏଇଟା ସେଟା ଯେ ପକଉଛନ୍ତି, ସେଟା ଶରୀର ପାଇଁ ଭଲ ନୁହେଁ, ହେଲା କି? ଏଇଟା ବଢ଼ିଆ ଲାଗୁଛି, ଭଲ ଲାଗୁଛି ନା? ରୁବି ଆଜି ଭଲ ଲାଗୁଛି ଏଇଥିପାଇଁ, ରୁବି ନିଜେ ବନେଇଲେ ତାଙ୍କୁ ଭଲ ଲାଗେନି ଖାଇବା ପାଇଁ, ବଟ୍ ଆଜି ରୁବି ନିଜେ କହୁଛନ୍ତି ଯେ ମୋତେ ଭଲ ଲାଗୁଛି ବୋଲି। ଜେନୁଇନଲି ତାଙ୍କୁ ଭଲ ଲାଗୁଛି ନା, ତାଙ୍କୁ ଭଲ ହେଇଛି।
ମୁଁ ବନେଇଲେ ମତେ ଭଲ ଲାଗେନି ତ, ଆଉ କିଏ ବନେଇକି ଦେଲେ ଭଲ ଲାଗେ।